ଉମରକୋଟ ବ୍ଲକ ଓ ନଗର କଂଗ୍ରେସ ମିଳିତ ଭାବେ ବ୍ଲକ ଅଫିସ ଘେରାଉ। ଉମରକୋଟ ବ୍ଲକ ଓ ନଗର କଂଗ୍ରେସ ମିଳିତ ଭାବରେ ଉମରକୋଟ ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିରେ ବର୍ତ୍ତମାନ 25 ବର୍ଷ ବିଜେଡି ସରକାର ଓ ବିଜେପି ସରକାର ଅମଳରେ ଦରଦାମ ବୃଦ୍ଧିକୁ ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ଦରଦାମ, ଚାଷୀମାନଙ୍କ ମାରଣା ନୀତି, ଜିଲ୍ଲାଭିତ୍ତିକ ନିଯୁକ୍ତି, ବ୍ଲକ ଅଫିସରେ ପିସି କାରବାର ବନ୍ଦ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 5ଟି କାମକୁ ପଲ୍ଲୀସଭା ମାଧ୍ୟମରେ କାର୍ଯ୍ୟ କରିବା, ଉମରକୋଟ ଅଞ୍ଚଳରେ ସେଟଲମେଣ୍ଟ ଘୋଷଣା କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଉମରକୋଟ ପୌର ପରିଷଦର ଗରିବମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ମେଡିକାଲରେ ରକ୍ତ ଭଣ୍ଡାର ନିର୍ମାଣ, ଡାକ୍ତରଖାନାରେ ଡାକ୍ତର ଯୋଗାଇବା ଦାବି କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ ପିସିସି ସଦସ୍ୟ ଶ୍ରୀଯୁକ୍ତ ମୁନା ପାଢ଼ୀ, ପିସିସି ସଦସ୍ୟ ଶ୍ରୀ ଶଙ୍କର ଦେବ, ବ୍ଲକ ସଭାପତି ଶ୍ରୀଯୁକ୍ତ କୃଷ୍ଣ ମାଝୀ, ଟାଉନ ସଭାପତି ଶ୍ରୀଯୁକ୍ତ ଟୁଲୁ ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉପସଭାପତି ଶ୍ରୀ ଏମ୍ ବିଜୟ, ବ୍ଲକ ସମ୍ପାଦକ ବିଶ୍ୱନାଥ ଜାନି, ଯୁବ ସଭାପତି କୁନା ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଅଜୟ ଚୌହାନ, ବରିଷ୍ଠ ନେତା ଇସଲାଠିଆ, ସୁରେନ୍ଦ୍ର ନାୟକ, ବାପି ସାନ୍ତ୍ରା, ଅମୂଲ୍ୟ ପଟ୍ଟନାୟକ, ଗୋପାଳ ସାହୁ, ରାଜେନ୍ଦ୍ର ସୂର୍ୟା, ଜଗନ୍ନାଥ ନାୟକ, ଭାଗୀରଥୀ କଲାର, ଜଗନ୍ନାଥ ହରିଜନ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗଦେଇ କଂଗ୍ରେସ ଭବନଠାରୁ ମୋଟର ସାଇକେଲରେ ପଦଯାତ୍ରାରେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।